ଦୀର୍ଘ 150 ବର୍ଷ ଧରି କେନ୍ଦ୍ରାପଡ଼ା ସହରର ସ୍ୱଚ୍ଛତା ବଜାୟ ରଖିଥିବା ସଫେଇ କର୍ମଚାରୀଙ୍କର ବାସସ୍ଥଳୀ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ନିହାତି ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଛନ୍ତି ପ୍ରାୟ 2000 ଲୋକ। ଗୋଟିଏ ଛୋଟ ବଖରାରେ ଗୋଟିଏ ପରିବାର 9 ଜଣ ରହୁଥିବା ଦେଖିବାକୁ ମିଳିଛି। ନା ଘର ଅଛି, ନା ଅଛି ଶୌଚାଳୟ। ଅଭିଯୋଗ କରି କରି ଥକି ପଡ଼ିଲେଣି ବସ୍ତି ବାସିନ୍ଦା, କିନ୍ତୁ ଫଳ ଶୂନ।
ଏ ହେଉଛି କେନ୍ଦ୍ରାପଡ଼ା ସହର ମଝିରେ ଥିବା ଚୌରି ବରହମପୁର ବସ୍ତିର ଦୃଶ୍ୟ। ଏଠାରେ ରୁହନ୍ତି କେନ୍ଦ୍ରାପଡ଼ା ପୌରସଂସ୍ଥାର ସଫେଇ କର୍ମଚାରୀ ଏବଂ ତାଙ୍କ ପରିବାର। 150 ବର୍ଷରୁ ଅଧିକ ହେବ ବସ୍ତି ରହିଛି ଏଠାରେ। କିନ୍ତୁ ବସ୍ତି ବାସିନ୍ଦାଙ୍କ ଘର ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଭଙ୍ଗା ଦଦରା ଆଜବେଷ୍ଟ ଘର ଭିତରେ ରହୁଛନ୍ତି ସଫେଇ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକେ। ଦିନରେ ଯେଉଁଠି ଯେମିତି କଟିଯାଉଛି, କିନ୍ତୁ ରାତି ହେଲେ ଶୋଇବା ଚିନ୍ତାରେ ଘାରି ହୁଅନ୍ତି ଏମାନେ। ସ୍ଥାନ ଅଭାବରୁ ପାଳି କରି ଶୁଅନ୍ତି। ଗୋଟିଏ ଘର ଭିତରେ ଅତି କଷ୍ଟରେ ଚଳପ୍ରଚଳ ହୁଅନ୍ତି ବାପା, ମା, ପୁଅ, ବୋହୂ, ନାତି ନାତୁଣୀ। ନା ଅଛି ଶୌଚାଳୟ, ନା ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା। ସଂକୀର୍ଣ୍ଣ ରାସ୍ତାରେ ଦେହରେ ଦେହ ବାଜେ।
ପିଲା ଛୁଆ ନେଇକି, ଜଇଁ ଝିଅ, ନାତି ନାତୁଣୀ ନେଇକି ଗୋଟିଏ ଘରେ କେମିତି ଆମେ ରହିବୁ? କେତେ ଯାଇ ମନ୍ତ୍ରୀ ଯାଇ ଆମେ ଆସି 100 ବର୍ଷ ଉପରକୁ ଏ ଘର ସାହିରେ ରହିଲଣି, ଆଉସୁନି, ଖାଲି ଦେଖୁସୁନି, ଯାଉସୁନି। ମାନେ ଆମକୁ ସମସ୍ୟା କେହି ଶୁଣୁନାହାନ୍ତି। ମନ୍ତ୍ରୀ ଯାଇକି ଦେଖିକି କହିଲେ, ଭାଇ ଭଲ ଭାଇ, କହିଲା ଯାଅ, ମୁଁ ସୁବିଧା କରିଦେବି, ଯାଇକି ଉପର ମୁଣ୍ଡ ମୁଁ କହିବି, ଦୁଆର କରିକି ତୁମ ପାଇଁ ଆମେ କରିବୁ। ଆମର ଘର ଦରକାର।
ଘର ଦ୍ୱାର ନାହିଁ, ଗୋଟାଏ ଘରେ 4 ଜଣ, 5 ଜଣ, 6 ଜଣ, 7 ଜଣ ଏମିତି ଶୋଉଛୁ। ହଲ୍ ପାଖରେ ଯାଇ ଶୋଉଛୁ। ଘର ପାଣି ଦୁଆର ପାଣି ଗଳୁଛି, ଟାଇଲ୍ ଉପରେ ପାଣି ଖାଲି ଗଦା ହେଉଛି, ଟାଇଲ୍ ଗୁଡ଼ା ମଡ଼ ମଡ଼ ହେଉଛି, ଚଢ଼ିଗଲେ ପଡ଼ୁଛି ଖଣ୍ଡ ଖଣ୍ଡ ଖସି, ବର୍ଷା ଫର୍ଷା ହେଉଛି, ଗଦା ହେଉଛି ପାଣି, ଘରେ ଶୋଇ ହେଉନି। ସବୁଦିନ ମ୍ୟୁନିସିପାଲିଟି କହୁଛି, ସମସ୍ତେ କହୁଛନ୍ତି, କେତେ ନେତା କେତେ ଇଏ ଆସି ସବୁ ଗଲେଣି, କେହି ଦେଉନାହାନ୍ତି ଘର ଦ୍ୱାର। ଦେଖିକି ଯାଉଛନ୍ତି, କେତେ ଦେଖିକି ଯାଉଛନ୍ତି, କେହି ଦେଉନାହାନ୍ତି ଘର ଦ୍ୱାର। ଘର ଦ୍ୱାର ଭାଙ୍ଗି ପାଣି ଫାଣି ପଡ଼ୁଛି। ଆମକୁ ଘର ଖଣ୍ଡିଏ ଦରକାର।
ପ୍ରାୟ 2.5 ଏକର ଜମି ଉପରେ ରହିଛି ଚୌରି ବରହମପୁର ବସ୍ତି। 2000ରୁ ଅଧିକ ଲୋକ ରୁହନ୍ତି ଏଠାରେ। ବସ୍ତିକୁ ଲାଗି ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ମ୍ୟୁନିସିପାଲିଟି ଅଫିସ। ମୌଳିକ ସୁବିଧା ସୁଯୋଗ ପାଇଁ ବାରମ୍ବାର ଗୁହାରି କରି ନିରାଶ ହୋଇଛନ୍ତି ଏମାନେ। ନିକଟରେ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ବସ୍ତି ଭିତରକୁ ପଶିଯାଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଅଭିଯୋଗ ଶୁଣିବା ପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଏ କଲୋନୀରେ ବା ଏ ବସ୍ତିରେ ଲୋକମାନେ ଶୋଇବା ପାଇଁ କ୍ୟାଲେଣ୍ଡର କରିଥାନ୍ତି, କେତେବେଳେ କିଏ ଶୋଇବ। ଆର କାରଣ ହେଉଛି 8 ବାଇ 10, 10 10 ଘରେ ଦୁଇ ତିନୋଟି ପରିବାର, 15ରୁ 16 ଜଣ ଲୋକ ଶୋଇବେ, କେବେ ସମ୍ଭବ ନୁହଁ। ନିଶ୍ଚିତ ଭାବରେ ଦାବି କରିବି ସଭାପତି ହିସାବରେ ଯେ ଏମାନଙ୍କୁ ମିନିମମ୍ ରହିବା ପାଇଁ ବାସଗୃହର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି।
ଲୋକଙ୍କର ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେଇ ସରକାର ସବୁ ପ୍ରକାର କାମ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଲୋକମାନେ ବାସ୍ତବରେ ଏଠି ବହୁତ ସମସ୍ୟାରେ ଅଛନ୍ତି। ଇଏ ଖାଲି ସମସ୍ୟା ନୁହଁ, ମାନେ ଯାହାକୁ ଆମେ କହିବା କି ଯେଉଁଭଳି ଅବସ୍ଥାରେ ସିଏ ଅଛନ୍ତି, ଏଇଭଳି ଅବସ୍ଥାରେ ମଣିଷମାନେ ଜୀବନଯାପନ କରିବା କଥା ନୁହଁ, ସେଇଭଳି ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ୟା ଉପରେ ଗୁରୁତ୍ୱାରୋପ କରି ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଶ୍ଚିନ୍ତ କିଛି ନା କିଛି ସମାଧାନ ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ରାଜ୍ୟ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଗସ୍ତ ପରେ ଚୌରି ବରହମପୁର ବସ୍ତିବାସୀଙ୍କ ଭାଗ୍ୟ ବଦଳୁଛି କି ନାହିଁ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।